ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ବହୁତ ଦିନ ପରେ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଉ ବହୁତ କାମ ବ୍ୟସ୍ତରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରୁନଥିଲି, ସେଥିପାଇଁ ଦିଲ ସେ ସରି। କାହିଁକିନା ବହୁତ ସାରା କାମ ଥିଲା। ଦେନ୍ ମୋର ବହୁତ ମାନେ ମୋର ପ୍ରାୟ ଟାଇମ୍ ମୋ ଦେହ ବହୁତ ଖରାପ ଏବେ ରହୁଛି। ଦେନ୍ ଝିଅର ବି ଏକ୍ଜାମ୍ ଥିଲା, ଯେହେତୁ ମାର୍ଚ୍ଚ ମାସ ଚାଲିଛି, ଝିଅର ଏକ୍ଜାମ୍ ଥିଲା, ଆଉ ସେଥିପାଇଁକା ଭିଡ଼ିଓ ଏବେ ଆଣିପାରୁନି। ଆଉ ଭିଡ଼ିଓ କଲେ ବି ତାକୁ ଏଡ଼ିଟିଂ କରିପାରୁନି ଠିକ୍ସେ, ଟାଇମ୍ ହେଉନି। ତ ଏବେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକା ଡେଲି ବ୍ଲଗ୍ ଆଣିବା ପାଇଁକା। ଡେଲି ନହେଲେ ବି ୱିକ୍ରେ ମୁଁ 2ଟା ଲଙ୍ଗ୍ ଭିଡ଼ିଓ ଆଣିବି, ଦେନ୍ ମିନି ବ୍ଲଗ୍ ଆଣିବି। ତ ଆଜି ହେଉଛି ଆମର ଋଙ୍କୁଣା ରଥଯାତ୍ରା, ମାନେ ଓସ୍କା ଅଷ୍ଟମୀ। ତ ଆମର ଲିଙ୍ଗରାଜ ମନ୍ଦିରରେ ଆଜି ରଥଯାତ୍ରା ହେବ। ତ ଚାଲ ସମସ୍ତେ ଆମେ ଯିବା ଦେଖିବା ପାଇଁକା, ରଥ ଟାଣିବା। ରଥରେ କିଏ କିଏ ବସୁଛନ୍ତି, କ'ଣ ହେଉଛି, ରଥରେ କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁକିଛି ଦେଖେଇବି ମୋର ଫୁଲ୍ ଭିଡ଼ିଓରେ। ଆପଣମାନେ ପୁରା ଷ୍ଟେଟ୍ ହେଇକି ରହିଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ସାଙ୍ଗରେ କିଏ ଅଛନ୍ତି? ମୋ ଭାଇ, ମୋ ହିରୋ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କୋଉଠି? ଆଉ ଯୋଉ ଋଙ୍କୁଣା ଦେଖିବା ପାଇଁକା, ଟାଣିବା ପାଇଁକା। ତ ମୋ ସହିତ
ଟାଣିବା ପ୍ଲସ୍ ଦେଖିବା, ଲୋକମାନଙ୍କୁ ବି ଦେଖେଇବା।
ଆଉ ଆପଣଙ୍କୁ ଦେଖେଇବୁ। ତ ଡେରି କରିବାନି, ଯିବା। ଆଉ ଏଠି ମୋର ଅଛି।
ଆଉ ଏଇଠି ମୋ ଝିଅ ଅଛି। ଆମେ ସକାଳୁ ପଳେଇ ଆସିଥିଲୁ ନୟାପଲ୍ଲୀ, ଝିଅକୁ ନେଇକି ପଳେଇ ଆସିଥିଲି ନୟାପଲ୍ଲୀ। ନୟାପଲ୍ଲୀରେ ଆମେ ଷ୍ଟେ କରିଥିଲୁ, ଝିଅକୁ ରଖିକି ମୁଁ ରହିଥିଲି ସେଇଠି। ତ ଏବେ ଆମେ ରିଟର୍ନ କରୁଛୁ ଓଲ୍ଡ ଟାଉନକୁ। ଚାଲ ଏବେ ଯିବା, ଓଲ୍ଡ ଟାଉନ୍ ଯିବା ଆଉ ଦେଖିବା ଆମର ରଥଯାତ୍ରା। ତ ଷ୍ଟେ ଗାଇସ୍, let's go. ତ ଏବେ ଆସି ପହଞ୍ଚିଗଲି ରଥ ପାଖରେ। ଆଉ ରଥର ଫ୍ରଣ୍ଟରେ ରହିଗଲେ ଝିଅର ଆଉ ଭାଇର, ମୁଁ ରହିଗଲି ରଥ ବ୍ୟାକ୍ରେ, କାହିଁକିନା ମୁଁ ରୁମ୍କୁ ପଳେଇଥିଲି ଝିଅର ବ୍ୟାଗ୍ ଆଉ ମୋର ହେଲମେଟ୍ ସବୁ ଥୋଇବା ପାଇଁ। ଆଉ ସେପଟୁ ଆସୁ ଆସୁ ଲେଟ୍ ହେଇଗଲା। ତ ଏପଟେ ରଥ ଟଣା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଉ ଶ୍ରଦ୍ଧାଳୁମାନେ ରଥ ଟାଣିକି ପୁରା ନେଲଣି। ଆଉ ଏପଟେ ଷ୍ଟଲ୍ ଲାଗିଛି, ବହୁତ ସାରା ଷ୍ଟଲ୍, ଯେମିତି ଜୁସ୍, ଲସି, ସରବତ ଆଉ ପାନୀୟ ଜଳ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ବହୁତ ଲୋକ ଏଠି ପିଉଛନ୍ତି ମଧ୍ୟ। ଚାଲ ଆମେ ଗୋଟେ ଆଣିବା ଆଉ ପିଇବା। ତ ଏବେ ନେଇ ଆସିଛି ମୋ ପାଖକୁ ଗୋଟେ ଲସି ଗ୍ଲାସ୍। ଆଉ ଏଥିରେ ବହୁତ ସାରା ପଡ଼ିଛି, ଡାଳିମ୍ବ, ଅଙ୍ଗୁରୁ, ଛେନା, ନଡ଼ିଆ ସବୁ ପଡ଼ିକି ପୁରା ଜବରଦସ୍ତ ପୁରା ହେଇଛି ଲସିଟା। ଆଉ ତାକୁ ପିଇ ନେଲି। ଆଉ ଏଇଠି ଦେଖିପାରୁଥିବେ ଆମର ଏକାମ୍ରର ବିଧାୟକ ବାବୁ ସିଂ ଭାଇ।
ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ଋଙ୍କୁଣା ରଥଯାତ୍ରା ହେଉଛି କାହିଁକି ହୁଏ ଆଉ କ'ଣ ପାଇଁକା ହୁଏ? ମୁଁ ବି ଜାଣିନଥିଲି, ମୁଁ ଆଜି ଜାଣିବାକୁ ପାଇଲି ଗୋଟେ ବ୍ରାହ୍ମଣଙ୍କ ଠାରୁ। ତାଙ୍କଠୁ ପଚାରିକି ବୁଝିଲି, ତ ସେ ମୋତେ କହିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ସେ କଥାଟା ଆପଣମାନଙ୍କୁ ବି ଭଲ ଲାଗିବ। ତ ସେ କଥାଟା କହିବାକୁ ଯାଉଛି, ଆଉ ସେ କଥାଟା ବହୁତ ଲଙ୍ଗ୍ ଅଛି, ତ ଗୋଟେ ଭିଡ଼ିଓରେ କହିହେବନି, ଆର ଅଧାଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଚାଲ ସେ କଥା ଉପରକୁ ଯିବା। ଯଦି ଭଲ ଲାଗିଲେ କମେଣ୍ଟ କରିବେ। ତ କଥାଟା ହେଉଛି ତ୍ରେତୟା ଯୁଗ ଉପରେ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଆଉ ଭାଇ ଲକ୍ଷ୍ମଣ ଯେତେବେଳେ ଫେରୁଥିଲେ ବନବାସରୁ 14 ବର୍ଷ ପରେ, ତ ଏଇ ଜାଗାରେ ଆମର ଯେଉଁ ଏକାମ୍ର କ୍ଷେତ୍ର, ମାନେ ଭୁବନେଶ୍ୱର ପୂର୍ବ ନାଁ ଥିଲା ଏକାମ୍ର କ୍ଷେତ୍ର, ଆଉ କାହିଁକିନା ଏଠି ବହୁତ ସାରା ଆମ୍ବ ଗଛ ଥିଲା, ସେଥିପାଇଁକା ୟା ନାଁ ଥିଲା ଏକାମ୍ର କ୍ଷେତ୍ର। ତ ଆମର ରାମେଶ୍ୱର ମନ୍ଦିର ପାଖରେ ମାତା ସୀତାଙ୍କୁ ଲାଗିଲା କି ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା। ତ ସେ କହିଲେ କି ଆମେ ଏଇ ଜାଗାକୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଡାକିବା। ତ ତାଙ୍କ କଥାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜି ହୋଇଥିଲେ। ଆଉ ପ୍ରଭୁ ରାମଚନ୍ଦ୍ର ବି ଯେହେତୁ ସେ ରାବଣକୁ ବଧ କରିକି ଆସିଥିଲେ, ତାଙ୍କୁ କେଉଁଠି ନା କେଉଁଠି ଲାଗୁଥିଲା କି ହଁ, ମୁଁ ବ୍ରହ୍ମ ଦୋଷରୁ ଭାଗି ହେଇଛି, ତ ଏଇ ଦୋଷରୁ ମୁଁ କେମିତି ମୁକୁଳିବି? ତ ତାଙ୍କୁ ବି ଡାକିବାର ଥିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ। ତ ମାତା ସୀତା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଡାକିଥିଲେ ଆଉ ସେଇଠି ପୂଜା କରିଥିଲେ। ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇକି ପ୍ରଭୁ ଶ୍ରୀ ଲିଙ୍ଗରାଜ ଆସିଥିଲେ। ତ ୟାର ନେକ୍ସଟ ପାର୍ଟଟା ମୁଁ ଆଣିବି ଆଉ ଗୋଟେ ବ୍ଲଗରେ, ଆପଣମାନେ ୱେଟ୍ କରିଥାନ୍ତୁ ଜାଣିବା ପାଇଁ। ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ତ ରଥ ଏବେ ବଢ଼େଇବାଙ୍କ ଛକ କ୍ରସ୍ କରିବେ ଏବେ। ଆଉ ଦେଖନ୍ତୁ କେତେ ସାରା ବର୍ଷା ଆସିଲାଣି, ବାବାରେ କେତେ ବର୍ଷା ଦେଖନ୍ତୁ। ଆମେ ଏବେ ଘରକୁ ଯିବା, ଭାଇକି ବି ବିଦାୟ ଦେବା। ଭାଇ ଯିବ ତାର ଦୋକାନକୁ। ଦେନ୍
ଜଲ୍ଦି ଯା, ଟିକେ ଏପଟ ସାଇଡ୍ ଟିକେ ସାଂଘାତିକ ଜୋରେ।
ବର୍ଷା ଆଇଲେ ଜୋରସୋର ପୁରା। ଆମେ ବି ଯାଉଛୁ। ତ ଆମେ ପୁଣି ଇଭିନିଂରେ ମାମୁନର ମୋର ଆସିବୁ ଆଉଥରେ। ସେତେବେଳେ ରଥ ଉପରେ ଠାକୁର ଥିବେ, ରଥ ଅଧ ବାଟରେ ଥିବ, ଆମେ ଆସି ଦର୍ଶନ କରିକି ଯିବୁ। ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ଆପଣମାନେ ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଏବେ ଯିବା। ତ ସେଠି ଦେଖନ୍ତୁ, ସେଠି ଗୋଟେ ସେବା ଶିଶୁର ଲାଗିଛି ଷ୍ଟଲ୍ଟେ, ଆରେ ମାଗଣା ମିଳୁଛି ଗ୍ଲୁକନ୍ ଡି। ତ ଦେଖନ୍ତୁ ଲୋକଙ୍କର କେତେ ଭିଡ଼ ଲାଗିଛି ସେଇଠି। ଏଠି ଦେଖିବ ତ କେତେ ଭିଡ଼ ଲାଗିଛି ସେଇଠି। ହଉଛନ୍ତି ଦେଖନ୍ତୁ, ହାତ ଟେକିକି କ'ଣ ହଉଛନ୍ତି।
ନା, ସେଇଟା ନୁହଁ।
ଆରେ
ଯେହେତୁ ସେ ସେବା କରୁଛନ୍ତି, ବାଣ୍ଟୁଛନ୍ତି, ଲୋକ ନେବେ, କିନ୍ତୁ ଯଦି ୱାନ୍ ବାଇ ୱାନ୍ ଲାଇନ୍ କରି ନେବେ ତ ଠିକ କଥା।
ଠିକ କଥା।
ଯେହେତୁ ଏତେ ମାନେ କ୍ରାଉଡ୍ କୁ ନଉଛନ୍ତି, ସେଇଟା ହିଁ ମାନେ ଭୁଲ।
ଦେଖନ୍ତୁ ଗୋଟେ ଗୋଟେ ଲୋକ
ଲାଇନ୍ କରି ନେବେ ତ।
ହଁ, ଗୋଟେ ଗୋଟେ ଲୋକ ତିନିରୁ ଚାରିଟା ଲେଖାଏଁ ଆଣୁଛନ୍ତି, କିନ୍ତୁ କେତେ ଭିଡ଼ ଦେଖନ୍ତୁ ହେଇଛି। ମାନେ ଗୋଟେ ଲୋକ ପାଉନାହାନ୍ତି, ଆଉ ଯୋଉ ଲୋକ ପାଉନାହାନ୍ତି ସେ ଗଣ୍ଡଗୋଳ କରୁଛନ୍ତି, ଗଣ୍ଡଗୋଳ।
ଦିଟା ତିନିଟା ନେଇକି ଯାଉଛନ୍ତି। ଲାଇନ୍ ବାଇ ଲାଇନ୍ ନେଇକି ଯିବ ତ ଗୋଟେ ଲେଖା ନେଇକି ଯିବ।
ହଁ ମାମା, ତମେ କ'ଣ କହିବ ୟା ଉପରେ?
କହିବେ, ଏତେ ସାରା ପୋଲିସ ଏଠି ଗୋଡ଼ ଉପରେ ଥୋଇକି ବଇଛନ୍ତି, ଏଠି ଆସି ଲାଇନ୍ କଲେ ହୁଅନ୍ତାନି?
ସେମାନେ ଆସି ଦେଖନ୍ତି ନାଇଁ କି? ଏତେ ପୋଲିସ ଅଛନ୍ତି।
ଏପଟେ ବଇଛନ୍ତି।
ବର୍ଷା ଜୋର ଆସିଲାଣି, ଏବେ ଘରକୁ ଆମେ ଫିଟିବା ଆଉ ଦେଖା ହବା। ଦେଖନ୍ତୁ ଦେଖନ୍ତୁ, ମାନେ କ'ଣ ଓଡ଼ିଆ ଲୋକ ଆମର ଦେଖନ୍ତୁ। ଆରେ ବା, ମାଗଣା ମିଳୁଛି ଚାରି ପାଞ୍ଚ, ଯିଏ ଯାହା ପାଇଲେ ସେ ବୋହି ନେଇଗଲେ ପୁରା। ଆଉ ଦେଖନ୍ତୁ ରଥଟା କେମିତି ଦେଖାଉନି। ଦେଖନ୍ତୁ ରଥ ପୁରା ଜନସମୁଦ୍ର, ତା ଭିତରେ ଗୋଟିଏ ଯେମିତି ପୁରା ସମୁଦ୍ର ମଧ୍ୟରେ ଡଙ୍ଗା ଥାଏ, ତ ସେମିତି ହିଁ ଲାଗୁଛି ଆମର ରଥଟି। କେତେ ସୁନ୍ଦର। ଆଉ ଏପଟେ ଦେଖନ୍ତୁ, ମାନେ ଏପଟେ ମେଘ ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ ମହାଶୟ। ଦେଖନ୍ତୁ, ସୂର୍ଯ୍ୟ ବି ତାଙ୍କର ଆଲୋକ ଦେଉଛନ୍ତି। ଦେନ୍ ଏପଟେ ଆମର ରହିଲେ ଲିଙ୍ଗରାଜ ମହାପ୍ରଭୁ, ତାଙ୍କ ମନ୍ଦିର। ଠିକ୍ ଅଛି, ଏବେ ଯିବା। ଭାଇ ଏବେ ତାର ସିଏ ଗଲା ଆମର, ଆମେ ଯିବା ଘରକୁ। ଓକେ, କେତେ ଜୋରେ ବର୍ଷା ଆସିଲାଣି, ଲୋକମାନଙ୍କର ଗୋହାଳ ଦେଖନ୍ତୁ, କେତେ ଜୋରେ ବର୍ଷା ପବନ, ବୋପା ମା। ହଁ, କି ବର୍ଷା, ଓ ମାଇ ଗଡ୍, ମସ୍ତ ଲାଗୁଛି। କିନ୍ତୁ ଗରମକୁ ଏଇ ଯୋଉ ପବନଟା, ଥଣ୍ଡା ଥଣ୍ଡା ପବନ ହଉଛି, ବଢ଼ିଆ ଲାଗୁଛି। ଗଛ ଗଳି ପଡ଼ିଲାଣି ସେପଟେ। ଚାଲ ପଳେଇବା ଜଲ୍ଦି ଜଲ୍ଦି। ତ ଏବେ ଆସି ଘରେ ପହଞ୍ଚି ଗଲି, ଆଉ ଆଖିରେ ପୁରା ଆଖିଏ ଧୂଳି ପୁରା। ଏମିତି ଜୋରସୋରେ ପବନ ପୁରା ଆଇଲା, ଘୂର୍ଣ୍ଣିଝଡ଼ ହେଇକି ପୁରା ଆଇଲା, ଯେମିତି କ'ଣ କହନ୍ତି ମାମା ତାକୁ, ଟର୍ନାଡୋ। ଟର୍ନାଡୋ। ଆମେ ପିଲାବେଳେ ବହିରେ ପଢ଼ୁଥିଲେ କି ଘୂର୍ଣ୍ଣିଝଡ଼ ହୁଏ, ତାପରେ ଖଣ୍ଡିଆ ଭୂତ, ସେଇଟା ହେଇକି ଆସିଲା। ହଠାତ୍ ପୁରା ଆସିଲା ଏମିତି, ଲୋକମାନେ କିଏ କୁଆଡ଼େ ଯିବେ ପୁରା ଛିନଭିନ ପୁରା ହେଇଗଲେ ପୁରା। ତ ଚାଲ, ଆମେ ତ ଯାହା ବି ହଉ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ଏତେ ପବନ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଆମ ଘର ବାହାରର ଦୃଶ୍ୟଟା ଦେଖନ୍ତୁ। ଏତେ ପବନ ହେଇଛି, ଏତେ ପତ୍ର ଦେଖନ୍ତୁ, ତଥାପି ବର୍ଷା ଉଠେଇଛି ଆହୁରି। ବର୍ଷା କିନ୍ତୁ ହେଇନି ନା ମାମା? ମାମା, ମୁହଁଟେ ଧୋଇଦେ ଟିକେ। ଲାଇନ୍ ନାହିଁ ପୁଣି ଘରେ, କରେଣ୍ଟ ନାହିଁ, କଟି ଯାଇଛି ଲାଇନ୍। କ'ଣ ହେଇଛି? ହଁ ପରା। ଚାଲ, ମୁଁ ବି ଟିକେ ଫେସ୍ ୱାଶ୍ କରିଦିଏ, କାହିଁକିନା ମୋ ଆଖିରେ ବି ପୁରା ଧୂଳି ପୁରା ଭର୍ତ୍ତି, କାହିଁକିନା ମୁଁ ଯେହେତୁ ଗାଡ଼ି ଚଲାଉଥିଲି, ମୋ ଆଖିରେ ପୁରା ପ୍ରବଳ ଧୂଳି। ଓ, ମୋତେ ବି ଥଣ୍ଡା ଲାଗିଲା। ଚାଲ ପୋଛିବା, ଆସ ଆସ। ବର୍ଷା ଆରମ୍ଭ ହେଇଗଲା, ଝିପ୍ ଝିପ୍। ଘରେ କରେଣ୍ଟ ନାହିଁ, ଆଉ ଆମେ ଏଠି ମା ଝିଅ ବସିକି ଲୁଡ଼ୋ ଖେଳୁଛୁ। ଆଉ ଏଠି ମୁଁ ହେଇଯାଇଛି ୱିନ୍।
ନାଇଁ, ଭୁଲ ଭୁଲ କହିଛନ୍ତି। ପ୍ଲେୟାର ୱାନ୍ ମୁଁ ଥିଲି, ବ୍ଲୁ କଲର।
ମୁଁ ତ ତା ସାଙ୍ଗେ ଚିଟିଂ କରେ ଟିକେ। ଆକ୍ଚୁଆଲି ସିଏ ଜିତିଛି।
ୟେସ୍, ଏଇଟା ମୋର।
ମୁଁ ହେଉଛି ଲୁଜର।
ମାନେ ଗୋଟେ ସୁଟ
ଆଉ ସିଏ ହେଉଛି ପ୍ଲେୟର। ମାନେ ଗୋଟିଏ ମାତ୍ର ଗୋଟିଏ ଆମର ଦାନା ଥିଲା ପାଚିବା ପାଇଁକା, ଆଉ ସେ ଠିକ୍ ସମୟରେ ପଇଲାନି ତ।
ମାନେ ମାମାଙ୍କର ଦିଟା ଦାନା ଥିଲା ଏ ସୁଟରେ, ମୋର ଦିଟା ଦାନା ଥିଲା ସୁଟରେ। ଫାଷ୍ଟ ମାମାଙ୍କର ଗୋଟେ ପାଚିଲା, ତାପରେ ମୋର ଗୋଟେ ପାଚିଲା, ତାପରେ ମୋର ପାଚିଗଲା, ମାମା ରହିଗଲେ ଆଉ।
ପାଚି ପାଇଲେନି ଆଉ ମାମା ପାଚି ପାଇଲେନି ଆଉ।
କଞ୍ଚାରେ ରହିଯାଇଛନ୍ତି ଆଉ।
ହଉ ଛାଡ଼, ଆଉ ନେକ୍ସଟ ବାଜି ଖେଳିବା, ଚାଲ।
ରିପ୍ଲେ ଚଲୋ ମାଇଲି।
ହୁଁ। ବାହାରେ ବହୁତ ଜୋରେ ବର୍ଷା ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋରେ ବାହାରେ ବର୍ଷା ହେଉଛି, ଦେଖନ୍ତୁ। ଏପଟେ ଦେଖାଯାଉନି, ମୁଁ ଏପଟେ ଦେଖାଉଛି ଆପଣମାନଙ୍କୁ। କି ଘଡ଼ଘଡ଼ି ମାଇଲା ବୋପାଲୋ, ବହୁତ ଜୋରେ ଘଡ଼ଘଡ଼ି ମାଇଲା। ପଳେଇଆ ଚାଲ। ମାମା, କି ଘଡ଼ଘଡ଼ି ମାଇଲା, ମୁଁ ଭିଡ଼ିଓ କରୁଥିଲି, ପଳେଇ ଆଇଲି ସିଧା। ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା।
ଡର ଲାଗୁଛି ବୋଲି ବାହାରକୁ ଯାଉନି।
ଚାଲ ଖେଳିଆ ଆମର, ଚାଲ ଖେଳିଆ ଚାଲ। ଦେଖି ଚାଲ, ଦେଖାଉଛି ଆପଣମାନଙ୍କୁ ପୁଣି ନେକ୍ସଟ ବାଜି କିଏ ଜିତୁଛି, ଦେଖାଉଛି ଆପଣମାନଙ୍କୁ।
ଲାଷ୍ଟକୁ ଥିବ।
ଅଳ୍ପ। ହୁଁ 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 ଯିବି।
ସେତେବେଳକୁ ଦେଖିବ।
ମୁଁ ହାରିଗଲି, ମାମୁନ ୱିନ୍ ହେଇଗଲା ଆଉ ମୁଁ ହେଇଗଲି ଲୁଜର।
ଦେଖନ୍ତୁ, ମୋ ମମିଙ୍କର ଗୋଟେ ଦାନା ଜଷ୍ଟ ଘରୁ ବାହାରିକି ଥିଲା, ଆଉ ଗୋଟେ ଦାନା ପାଚି ଯାଇଥିଲା, ମାନେ ଅଲମୋଷ୍ଟ ପାଚି ଯାଇଥିଲା। ଆଉ ଗୋଟେ ଚାରି ପଡ଼ିଥିଲେ ଯାଇ ପାଚିଥାନ୍ତା। ଆଉ ଗୋଟେ ତ ସେ ବହୁତ ସାରା ଦାନା ଅଛି। ଆଉ
ମୁଁ ତା ସାଙ୍ଗେ ଯେତେବେଳେ ବି ଖେଳେ, ସବୁବେଳେ ହାରେ।
ଭାବୁଥାନ୍ତୁ ତାହେଲେ ମୁଁ କେତେ ପ୍ରୋ ଲୁଡୁରେ।
ପ୍ରୋ।
ଆରେ, କମ୍ପ୍ୟୁଟର ସହିତ ଖେଳିକି ମୁଁ 91ଟା ବାଜି ଜିତିଛି କମ୍ପ୍ୟୁଟର ସହିତ। ଆଉ ଇଏ କଣ?
ହଉ।
ଆଉଥରେ?
ନା।
କାହିଁକି?
ନା, ମୁଁ ତ ହାରି ଯାଉଛି, ମୁଁ ଖେଳିବି, ମତେ ହାରିଲେ ଭଲ ଲାଗେ।
ତାହେଲେ ଏଥରକ ତମେ ବ୍ଲୁ ନିଅ। କାଳେ ଭାବୁଥ ବ୍ଲୁ ତାର ଲକି ନମ୍ବର ବୋଲିକା, ଲକି କଲର ବୋଲିକା ସେ ଜିତୁଥିବ। ତମେ ପକା ତାହେଲେ ଆଉ।
ବାହାରେ ବହୁତ ଜୋରେ ଘଡ଼ଘଡ଼ି ହେଉଛି, ବର୍ଷା ବି ଚାଲିଛି। ବର୍ଷା ପାଗକୁ ଲୁଡୁ କେଉଁମାନଙ୍କୁ।
ଯଦି କିଛି ଟିକେ ଖାଇବାକୁ ମିଳେ, ତାହେଲେ ଆହୁରି ବଢ଼ିଆ ହୁଅନ୍ତା।
ପକୋଡ଼ା କରିବା ଆଉ। ଚାଲ, ପକୋଡ଼ା ବନେଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ କିଏ ଜିତିଲା, କିଏ ହାରିଲା। ଆଉ ମାନେ ୱିନ୍ ହେବାକୁ ଥିବ କିଛି ସମୟ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ କରି, ଠିକ୍ ଅଛି?
ପୂର୍ବ ଥରଟା ତ ଗଡ଼ବଡ଼ ହେଇଗଲା। ଖେଳୁ ଖେଳୁ ଖେଳିଦେଲୁ। ମୁଁ ଏଥର ଦେଖିବୁ।
ସିଓର।
ତ ଦେଖନ୍ତୁ, ଏଠି ଯେ ପାଚିଛି ମୋର ତିନିଟା, ଆଉ ଗୋଟେ ଏଠି ଅଛି। ମାମାଙ୍କର ଗୋଟେ ପାଚିଛି, ଗୋଟେ ଏଠି, ଆଉ ଗୋଟେ ଏଠି, ଆଉ ଗୋଟେ ଏଠି।
ମାମୁନ ସବୁ ପଶି ସାରିଲାଣି।
ମୋର ତିନିଟା ପାଚି ସାରିଲାଣି, ବାସ୍ ଆଉ ଗୋଟେ ଅଛି, ମାମାଙ୍କ ଘର ପାଖରେ ବୁଲୁଛି ଆଉ।
ପୁରା ଏଣ୍ଡ ମୋମେଣ୍ଟ।
ଓ ଇଏ, ମମି ଜିତିଗଲେ ଫାଇନାଲି।
3 ବାଜି ପରେ ମୁଁ ବାଜିଟା ଜିତିଗଲି। 3 ବାଜି ପରେ ମୁଁ ଜିତିଲି। ନାଇଁ, 2 ବାଜି ସିଏ ଜିତିଲା, ଗୋଟେ ବାଜି ମୁଁ ଜିତିଲି।
ୟେସ୍।
କେତେ ବାଣ ଦେଖ ଫୁଟୁଛି।
ଏତିକି ତ ବାହାଘରରେ ଫୁଟୁନଥିବ ଯେତିକି ଏଠି ଦୁଃଖ।
ଚାଲ, ଆଜିର ଗେମ୍ ଓଭର ହେଇଯାଇଛି। ସେ 2 ବାଜି ଜିତିଲା, ମୁଁ ଗୋଟେ ବାଜି ଜିତିଗଲି। ତ ଚାଲ, ଏବେ କ'ଣ ଜଳଖିଆ ବନେଇବା, ଖାଇବା, ତାପରେ ଆମେ ଦେଖା ହବା ଆଉ କିଛି। ଟାଟା।